ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଯଦି ଏହି ଖାଦ୍ୟରେ ଲୁଣ ନ ପଡ଼େ ତେବେ କ'ଣ ହେବ? ଏହା ସ୍ୱାଦହୀନ ଲାଗିବ ନିଶ୍ଚୟ, କାରଣ ଖାଦ୍ୟରେ ଲୁଣର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। ତେବେ ଜାଣିଛନ୍ତି କି ଏପରି ଏକ ଲୁଣ ରହିଛି ଯାହାକୁ ଲୋକେ ବ୍ରତ ଉପାସରେ ଖାଇଥାନ୍ତି? ଚାଲନ୍ତୁ ଜାଣିବା କ'ଣ ଏଇ ଲୁଣ, ଆମେ ପ୍ରତ୍ୟେକ ଦିନ ଖାଉଥିବା ଲୁଣଠାରୁ ଏହା କିପରି ଅଲଗା। ବ୍ରତ ଉପବାସରେ ବ୍ୟବହାର କରାଯାଉଥିବା ଲୁଣକୁ କୁହାଯାଏ ସୈନ୍ଧବ ଲବଣ। ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଉପାୟରେ ତିଆରି। ଏଥିରେ କୌଣସି ପ୍ରକାରର ଅପମିଶ୍ରଣ କରାଯାଏ ନାହିଁ। ସାଧା ଲୁଣକୁ ବିଶୁଦ୍ଧିକରଣ କରିବା ପରେ ପ୍ୟାକିଂ କରାଯାଉଥିବା ବେଳେ ଏହାକୁ ସିଧା ପ୍ୟାକିଂ କରି ମାର୍କେଟକୁ ଛଡ଼ାଯାଏ। ସାଧା ଲୁଣରେ 97% ସୋଡ଼ିୟମ ଓ କ୍ଲୋରାଇଡ୍ ରହିଥିବା ବେଳେ ଏହାକୁ ବିଶୁଦ୍ଧିକରଣ କରିବା ସମୟରେ ଏଥିରୁ ଅନ୍ୟ ପଦାର୍ଥ ମଧ୍ୟ ମିଶାଯାଏ। କିନ୍ତୁ ସୈନ୍ଧବ ଲବଣରେ 85% ସୋଡ଼ିୟମ ଓ କ୍ଲୋରାଇଡ୍ ସହ ଅନ୍ୟ 15 ପ୍ରକାରର ଉପକାରୀ ପଦାର୍ଥ ରହିଥାଏ, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ମନାଯାଏ।